ଖବର ଭିତରକୁ ଯିବା। କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅବ୍ୟବସ୍ଥା ନେଇ ସ୍ଥାନୀୟ ଲୋକେ ତାତିଥିବା ବେଳେ ଆଜି ଗୋଟେ ଅଭାବନୀୟ ଚିତ୍ର ଏହାକୁ ଅଧିକ ପ୍ରମାଣିତ କରିଛି। ଡାକ୍ତରଖାନାରେ କର୍ମଚାରୀ ତ ନାହାନ୍ତି, ପୁଣି ଷ୍ଟ୍ରେଚର ନଥିବାରୁ କେମିତି ଜଣେ ରୋଗୀଙ୍କୁ ରିକ୍ସା ଟ୍ରଲିରେ ବସାଇ ହସ୍ପିଟାଲ ଭିତରକୁ ନେବାକୁ ପଡ଼ିଥିଲା, ତାକୁ ଆପଣ ନିଜ ଆଖିରେ ନ ଦେଖିଲେ ହୁଏତ ବିଶ୍ୱାସ କରିପାରିବେନି।
କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଟିକେ ନଜର ପକାନ୍ତୁ। ଆଖପାଖ ପ୍ରାୟ 25ଟି ପଞ୍ଚାୟତର ଲୋକେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି। ହେଲେ ନା ଏଠି ଅଛନ୍ତି ଆବଶ୍ୟକ ସଂଖ୍ୟକ ଡାକ୍ତର, ନା ଅଛନ୍ତି କର୍ମଚାରୀ। ସ୍ୱାସ୍ଥ୍ୟ କେନ୍ଦ୍ରର ପାରିପାର୍ଶ୍ୱିକ ଅବସ୍ଥା ଦେଖିଲେ ଏହା ସରକାରୀ ଡାକ୍ତରଖାନା ନା ଗୁହାଳ ଘର, ତାକୁ ନେଇ ଆପଣ ସନ୍ଦେହରେ ପଡ଼ିଯିବେ। ଡିସେମ୍ବର 27ରେ ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏଭଳି ଦୁରାବସ୍ଥା ନେଇ ବିସ୍ତୃତ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ଏହାପରେ ଆଜି ସଚେତନ ନାଗରିକ ଓ ବିଭିନ୍ନ ସଂଗଠନ ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତି ପ୍ରଶାସନିକ ଅବହେଳା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଥିଲେ।
ଆମେ ଦାବି କରୁଛୁ ତୁରନ୍ତ ଟେଣ୍ଡର ହେଇଥିଲେ ମଧ୍ୟ ଏ କାମ ହେଉନି, ତୁରନ୍ତ ଏ କାର୍ଯ୍ୟ ତିଆରି ହେଉ, ଘର ତିଆରି ଚାଲୁ ଏବଂ ଏଠି ଠିକ୍ ଭାବରେ ଯେତିକି ମେଡ଼ିକାଲ ରହିବାର ଅଫିସର ରହିବାର କଥା, 7 ଜଣ ମେଡ଼ିକାଲ ଅଫିସର ଏଠି ରହିବା କଥା, କିନ୍ତୁ ଏଠି ଜଣେ ବି ରହିବା ବଡ଼ କଷ୍ଟ ହେଉଛି।
ଏବଂ ଜିଲ୍ଲାପାଳଙ୍କୁ ଗୋଟେ ଡେଡ଼ଲାଇନ୍ ମଧ୍ୟ ଦେଉଛୁ, ଆମେ ଏକ ମାସ ମଧ୍ୟରେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥାରେ ସୁଧାର ଆଣିବା ପାଇଁ। କାରଣ ଏଠି ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିବେନି ଆଜ୍ଞା, କ'ଣ ବହୁତ ଅବ୍ୟବସ୍ଥା ମଧ୍ୟରେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚାଲିଛି।
ଗୋଟେ ପଟେ ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବ୍ୟବସ୍ଥା ନେଇ ପ୍ରତିବାଦର ସ୍ୱର ତେଜ ହେଉଥିବା ବେଳେ ଅନ୍ୟପଟେ ବିପର୍ଯ୍ୟସ୍ତ ରୋଗୀ ସେବାର ଫ୍ରେଶ୍ ନମୁନା ଦେଖିବାକୁ ମିଳିଥିଲା। ଅଣ୍ଟା ଭାଙ୍ଗି ଯାଇଥିବା ଜଣେ ବୃଦ୍ଧଙ୍କୁ ଆମ୍ବୁଲାନ୍ସ ବଦଳରେ ଟ୍ରଲି ରିକ୍ସାରେ ହସ୍ପିଟାଲ ଅଣାଯାଇଥିଲା। ହେଲେ ହସ୍ପିଟାଲରେ ଷ୍ଟ୍ରେଚରଟିଏ ନଥିବାରୁ ସେହି ଟ୍ରଲିରେ ବୃଦ୍ଧଙ୍କୁ ହସ୍ପିଟାଲ ଭିତରକୁ ନେବାକୁ ପଡ଼ିଥିଲା। ଘଟଣାକୁ ନେଇ ଖୋଦ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ମଧ୍ୟ ନିଜର ଅସହାୟତା ପ୍ରକାଶ କରିଥିଲେ।
ଆଉ ମୁଁ ଯାହା ଜାଣିଲି, ପ୍ରୋବ୍ଲେମ୍ ଏଠି ତ କିଛି ଅଛି, ପାଣି ପ୍ରୋବ୍ଲେମ୍ ଅଛି, ବିଲ୍ଡିଂ ଗୁଡ଼ାକର କଣ୍ଡିସନ୍ ଭଲ ନାହିଁ, ବାକି ଷ୍ଟାଫ୍ ଡାକ୍ତରଙ୍କର ତାଙ୍କ ସଂଖ୍ୟା ବହୁତ କମ୍ ଏଠି ଅଛି। ଆଉ ସେ ବିଷୟରେ ଆମେ CDM ସାର୍ଙ୍କୁ ଜଣାଇଥିଲୁ ମଝିରେ, ଆଉ ଚେଷ୍ଟା କରିବୁ ତାର ଫୁଲଫିଲମେଣ୍ଟ କେମିତି ହେଇପାରିବ ସେ ବିଷୟରେ ଚେଷ୍ଟା କରିବୁ।
ମାଗଣା ଆମ୍ବୁଲାନ୍ସ ହେଇଥିଲେ ଆମେ ତ ଆଜ୍ଞା ଡାକନ୍ତୁ କି କୁହନ୍ତୁ ଯେ ଆପଣ ଟିକେ ଆସନ୍ତୁ, ନେଇ ଆସିବେ ବୁଢ଼ାକୁ, ଆମେ ଟ୍ରଲିରେ ମୁଁ ସବୁବେଳେ ନେବା ଆଣିବା କରୁଛି। ଏମିତି ଆମେ କିଛି ଯାଇକି ଜଣାନ୍ତୁ କି ସାର୍ଙ୍କୁ କୁହନ୍ତୁ, ଆମେ ଜାଣିପାରୁନୁ କିଛି, ଆଉ କହିପାରୁନୁ ସାର୍।
କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁଠୁ ବଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହିସାବରେ ଗଣାଯାଉଥିବା ଇନ୍ଦୁପୁର ଡାକ୍ତରଖାନାକୁ ରାତି ପାହିଲେ ଶହ ଶହ ରୋଗୀ ଆସନ୍ତି। କିନ୍ତୁ ଏହାର ଅବସ୍ଥା କ'ଣ ସେ କଥା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଏଭଳି ଅବସ୍ଥାରେ କେମିତି ଏତେ ଲୋକଙ୍କୁ ଉତ୍ତମ ଚିକିତ୍ସା ସେବା ଯୋଗାଇ ଦିଆଯାଇପାରିବ, ତାକୁ ନେଇ ଉଠିଛି ପ୍ରଶ୍ନ। ଆମେ ଭାବୁଛୁ ଏ ରିପୋର୍ଟ ଦେଖିବା ପରେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ଏହାକୁ ଗମ୍ଭୀରତାର ସହ ବିଚାରକୁ ନେବେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।